ତ ହ୍ୟାଲୋ, ହାଏ, ନମସ୍କାର, ମୁଁ ସ୍ୱରାଜ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥାନ୍ତୁ ଆଉ ପ୍ଲିଜ୍ ମୋତେ ଏମିତି ସପୋର୍ଟ ଦେଉଥାନ୍ତୁ। ତ ଆଜି ମୁଁ କିଛି ନୂଆ ଜାଗାକୁ ଆସିଛି, ସାପୁଆ ଡ୍ୟାମ୍। ତ ଦେଖିବା, ତ ଭିଡ଼ିଓ ଫୁଲ୍ ଦେଖନ୍ତୁ ଆଉ ଆଗକୁ ବହୁତ ବଢ଼ିଆ ଜାଗା ଆଣିବି। ଭିଡ଼ିଓ ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବେ। ତ ଚାଲନ୍ତୁ ଆମେ ଯିବା ସାପୁଆ ଡ୍ୟାମ୍ ବୁଲିବା ଆଉ ବହୁତ ବଢ଼ିଆ ଜାଗା। ତ ଚାଲନ୍ତୁ ଯିବା।
ତ ସାପୁଆ ଡ୍ୟାମ୍କୁ ଯିବାକୁ ଯେଉଁ ବାଟ, ଆମର ମେନ୍ ଛକରେ ଆମେ ପହଞ୍ଚି ସାରିଛୁ। ତ ଏଇଠୁ ଆମକୁ ଭିତରକୁ ଯିବାକୁ ପଡ଼ିବ। ତ ଏଠୁ ମାତ୍ର 6 କିଲୋମିଟର ପଡ଼ିବ। ତ 6 କିଲୋମିଟର ଗଲା ପରେ ଆମକୁ ସାପୁଆ ଡ୍ୟାମ୍ ପଡ଼ିବ। ତ ଚାଲନ୍ତୁ ଯିବା ଆଉ ଭିଡ଼ିଓ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଯିବା। ତ ଆପଣଙ୍କୁ ମନା କରୁଛି ଭିଡ଼ିଓ ସ୍କିପ୍ କରିବା ପାଇଁ, ଏଇଥିପାଇଁ ମାନେ ଆପଣ ଯେତେବେଳେ ବି ଆଡ଼େ ବୁଲିବାକୁ ଆସିବେ, ଯାହାଫଳରେ କି ମାନେ ଆପଣ ବାଟ ଭଳିଆ ଯେମିତି ନ ହେବେ, ସେଥିପାଇଁ କହୁଛି ଭିଡ଼ିଓକୁ ସ୍କିପ୍ କରିବେନି କି ଭିଡ଼ିଓ କାଟିବେନି। ତ ଆଗକୁ ଦେଖନ୍ତୁ ଆଉ ଏମିତି ଏମିତି ନୂଆ ଜାଗା ବି ନିଶ୍ଚିତ ଭାବରେ ମୁଁ ଏଥର ଆଣିବି। ଆପଣ ଚ୍ୟାନେଲରେ ପ୍ରଥମ ଥର ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ଭାବରେ ଲାଇକ୍ ଆଣ୍ଡ ସେୟାର କରିବେ ଆଉ କମେଣ୍ଟରେ ନିଶ୍ଚିତ ଭାବରେ କହିବେ ଜାଗା କେମିତି ଲାଗୁଛି। ତ ମୁଁ ଟିକେ ଟିକେ ଭିଡ଼ିଓ କାଟି ଦେଉଛି ଏଇଥିପାଇଁ, କାହିଁକିନା ଗୋଟିଏ ରୋଡ଼ ହେଲା କି ଆପଣ କେବେ ବି ଭୁଲିବେନି। ତ ଆମେ ଏଇ ତିନି ଜଣ ଆସିଛୁ। ତ ଆମର ଭାଇ ଡ୍ରାଇଭର, ଆମେ ଗାଡ଼ି ଚଲାଉଛନ୍ତି ବଡ଼ ଭାଇ, ଆଉ ଆମର ପୁତୁରା ଜଣେ ହେବେ, ସିଏ ମଝିରେ ବସିଛନ୍ତି। ଆମେ ଏଇ ତିନି ଜଣ ଆସିଛୁ ଆମେ ବୁଲିବାକୁ। ତ ଗୋଟିଏ ବାଟ, କେବଳ ଗୋଟିଏ ବାଟ, ଆଉ ସେଥିପାଇଁ ମୁଁ ଭିଡ଼ିଓ ଟିକେ ଟିକେ କାଟି କାଟି ଦେଉଛି ହେଲା କି। ତ ଆପଣ ଫୁଲ୍ ଦେଖନ୍ତୁ। ଆପଣ ଏଠି ଡେସ୍କ୍ରିପସନ୍ରେ ଦେଇଦେବି ଜାଗାର ନାଁଟା, ମାନେ ମ୍ୟାପ୍ ଦେଇଦେବି, ଆପଣ ନିଶ୍ଚିତ ଭାବରେ ମାରିକି ଡାଇରେକ୍ଟ ଏଠିକି ଆସିପାରିବେ। ଆଉ ଏଠି ବି ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କ'ଣ ସବୁ ସୁବିଧା ଅଛି ଆଉ କେମିତି କ'ଣ ଜାଗା। ତ ଭିଡ଼ିଓ ଫୁଲ୍ ଦେଖନ୍ତୁ ଭିଡ଼ିଓ। ତ ମୋର ଏଠି ଫାର୍ଷ୍ଟ ଟାଇମ୍ କି ମୁଁ ଏଠିକି ଆସିଛି ସାପୁଆ ଡ୍ୟାମ୍ ବୁଲିବାକୁ। ତ ଆମର ଭାଇ ଯିଏ ଗାଡ଼ି ଚଲାଉଛନ୍ତି, ସିଏ ଏଠିକି ଆଗରୁ ଆସିଥିଲେ। ତ ସେଥିପାଇଁ ମୁଁ ତାଙ୍କୁ ଆଉ ମୋର ପୁତୁରା ଯିଏ ହେବେ ସେ ଆସିଛନ୍ତି। ତ ଆମେ ଏଇ ତିନି ଜଣ ସେଥିପାଇଁ ଆମେ ଆସିଛୁ ବୁଲିବାକୁ। ଆମେ ଦୁଇ ଜଣଙ୍କର ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ଆମର ଯେଉଁ ଭାଇ ଯିଏ ଗାଡ଼ି ଚଲାଉଛନ୍ତି, ତ ସିଏ ଏଠିକି ଆଗରୁ ଆସିଥିଲେ। ତ ଚାଲନ୍ତୁ ଯିବା ବୁଲିବା। ଆଉ ଆଜି ନା ପାଗଟା ବଢ଼ିଆ ଦେଇଛି, ଆଉ କାହିଁକିନା କାଲି ରାତିରେ ମେଘ ଅନ୍ଧାରି ଥିଲା, ମେଘ ବି ହେଉଥିଲା କାଲି ରାତିରେ। ତ ଆଜି ସକାଳେ ମେଘ ଅନ୍ଧାରିକି ଅଛି ଆଉ ପାଗଟା ପୁରା ରଜ ପାଗ ଦେଇଛି, ବଢ଼ିଆ ଲାଗୁଛି। ମାନେ ପାଗଟା ଯେଉଁଭଳିଆ ହେଇଛି, ବଢ଼ିଆ ଲାଗୁଛି ବୁଲିବାକୁ। ତ ଦେଖନ୍ତୁ, ଆଗରେ ଗୋଟେ ମେନ୍ ରୋଡ଼ ପଡ଼ିଲା। ଏଠୁ ଆପଣଙ୍କର ବାଁକୁ ଯିବେ, ଏଠୁ ଡାହାଣକୁ ଯିବେନି। ଡାହାଣକୁ ଗଲେ ଆମର ପୁଣି ସେଇ ଛକରେ ଯାଇକି ଆମେ ପହଞ୍ଚିବା। ତ ସେଥିପାଇଁ ଡାହାଣକୁ ଯିବେନି, ଏଠୁ ସିଧା ବାଁ ରୋଡ଼ରେ ପଶି ଗୋଟେ ରୋଡ଼ରେ ପଡ଼ିଛି, ତ ଏଠୁ ଯିବେ ଆଗକୁ ହେଲା କି। ତ ଆପଣ ଯେତେବେଳେ ଆସିବେ, ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତାହେଲେ ଦେଖି ଆସିବେ, ନହେଲେ ନାହିଁ ମୁଁ ମ୍ୟାପ୍ ଦେଇଦେବି ଡିସ୍କ୍ରିପସନ୍ରେ, ଆପଣ ଡାଇରେକ୍ଟ ମ୍ୟାପ୍ ମାରିବେ ଆଉ ମ୍ୟାପ୍ରେ ଡାଇରେକ୍ଟ ଆସିପାରିବେ ଏଠିକି। ତ ଚାଲନ୍ତୁ ଯିବା। ଆଜି ତ ପାଗ ବଢ଼ିଆ ଦେଇଛି, ଦେଖିବା କେମିତି କ'ଣ ସବୁ ବୁଲିବା। ଚାଲନ୍ତୁ ଯିବା ଆଗକୁ। ତ ଆମେ ଡ୍ୟାମ୍ ପାଖାପାଖି ଆସିଲୁଣି ହାରି। ତ କାହିଁକିନା ଆମକୁ ଡ୍ୟାମ୍ ଦେଖା ହେଲାଣି, ଆଉ 100-150 ମିଟର ଅଛି। ତ ଭିଡ଼ିଓ ଫୁଲ୍ ଦେଖନ୍ତୁ ଆଉ ଯିବା ଆମେ ବି ତ ମୁଁ ତ ଫାର୍ଷ୍ଟ ଟାଇମ୍ ଏଠିକି ଆସିଛି। ତ ଦେଖିବା କେମିତିଆ କ'ଣ ଡ୍ୟାମ୍। ତ ଚାଲନ୍ତୁ ଯିବା ଆଗକୁ ଆଉ ଦେଖିବା ଡ୍ୟାମ୍। ତ ଆମେ ଏବେ ଡ୍ୟାମ୍ ପାଖାପାଖି ଆସିଲୁଣି ହାରି, ଦେଖିପାରୁଥିବେ। ତ ଇଏ ହେଉଛି ଡ୍ୟାମ୍, ଦେଖନ୍ତୁ। ତ ଆମେ ଅବିକା ଯିବା। ଏଇ ଦେଖନ୍ତୁ, ଡ୍ୟାମ୍ ଦେଖା ହେଲାଣି ଆପଣମାନଙ୍କୁ। ତ ଚାଲନ୍ତୁ ଯିବା। ଆଉ ଇଏ ହେଉଛି ଡ୍ୟାମ୍ରୁ ଯେଉଁ ପାଣି ଆସୁଛି, ଏଇଟା ହେଉଛି ଗୋଟେ ଛୋଟ ବ୍ରିଜ୍ କରିଦେଇଛନ୍ତି, ୟା ତଳେ ପାଣି ଯାଉଛି। ଦେଖନ୍ତୁ, ଆମେ ଏବେ ସାପୁଆ ଡ୍ୟାମ୍ ଉପରକୁ ଆସିଛୁ ଭାରି। ତ ଆମେ ଏବେ ଯେଉଁ ଆମର ବନ୍ଧ ଅଛି ଟୋଟାଲ୍ ସେଇ ମୁଣ୍ଡରୁ ଆମେ ଆସିବା, ତାପରେ ଆମେ ଡ୍ୟାମ୍ ଦେଖିବା।
ଓକେ, ଚାଲନ୍ତୁ ଯିବା ସେପଟକୁ। ଆମେ ଡାଇରେକ୍ଟ ସେପଟ ମୁଣ୍ଡକୁ ଯିବା, ଆମର ଯେଉଁ ବନ୍ଧ ଅଛି। ତ ସେପଟୁ ଆସିଲା ପରେ ଆମେ ଏପଟେ ଡ୍ୟାମ୍ ଦେଖିବା ଆଉ ଦେଖିକି ଆମେ ଘରକୁ ଯିବା। ଆଉ ତ ଆମେ ତ ଏପଟ ମୁଣ୍ଡରେ ପହଞ୍ଚି ସାରିଛୁ। ତ ଏବେ ଆମେ ଏପଟୁ ବୁଲେଇ ଦେବା ଗାଡ଼ି, ଆଉ ଗାଡ଼ି ବୁଲେଇକି ଡାଇରେକ୍ଟ ଯିବା ସେପଟୁ ଆମ ବ୍ରିଜ୍ ଦେଖିବା, ସାପୁଆ ଡ୍ୟାମ୍। ତ ଚାଲନ୍ତୁ ଯିବା, ଗାଡ଼ି ଆମେ ବୁଲେଇ ଦେଇକି ଆମେ ଯିବା।
ତ ଆମେ ଏପଟକୁ ଆସିଛୁ, ଆମେ ସେପଟକୁ ଅବିକା ଯିବା। ତ ଫାଇନାଲ୍ ଆମେ ଅବିକା ସାପୁଆ ଡ୍ୟାମ୍, ଆମର ଯେଉଁ ବନ୍ଧ, ସେଇ ବନ୍ଧ ଉପରେ ଆମେ ଅବିକା ଅଛୁ। ଆମେ ତ ଅବିକା ବନ୍ଧ ପୁରା ତ ଦେଖି ସାରିଲେ ମୁଣ୍ଡ ମୁଣ୍ଡ। ଏ ବନ୍ଧଟା ହେବ 1 କିଲୋମିଟର ପରେ ହେବ ଏଇ ବନ୍ଧଟା। ଆଉ ଆମେ ଅବିକା ଯିବା ସେଇ ଯେଉଁ ସାପୁଆ ଡ୍ୟାମ୍ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍କି ଆମେ ଯିବା ସେପଟକୁ। ସେ ମୁଣ୍ଡରୁ ପୁରା ଫାଷ୍ଟ ମୁଣ୍ଡରୁ ଆମେ ଆସିଛେ ଛାଡ଼ିକି। ତ ଏପଟକୁ ଖାଲି ଆସିଥିଲୁ ଟିକେ ବୁଲିବା ପାଇଁ। ତ ତାପରେ ସେପଟୁ ଯିବା ଆଉ ଦେଖିବା। ତ ଚ୍ୟାନେଲ୍ ପ୍ରଥମ ଥର ଆସିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ନିଶ୍ଚିତ ଭାବେ ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ପ୍ଲିଜ୍ ଟିକେ ସପୋର୍ଟ କର, ନୂଆ ନୂଆ ଜାଗା ବୁଲୁଛି। ଆଉ ଚାଲନ୍ତୁ ଯିବା ସେପଟକୁ, ଆମେ ଦେଖିବା। ଆଉ ସେ ବ୍ରିଜ୍ ଟିକେ ଯିବା, ବ୍ରିଜ୍ ଟିକେ ଆମେ ଦେଖିବା ଆଉ ଫଟୋ ଫଟୋ ଉଠାଇବା, ଭିଡ଼ିଓ ଫିଡ଼ିଓ କରିବା, ଘରକୁ ଯିବା। ଚାଲ ଯିବା। ତ ଅବି ଆମେ ବ୍ରିଜ୍ ପାଖରେ ପହଞ୍ଚି ସାରିଛୁ। ସେପଟୁ ବ୍ରିଜ୍ ଅଛି, ଦେଖିବା। ଆଉ ଦେଖନ୍ତୁ ସେପଟେ, ଦେଖନ୍ତୁ ସେପଟେ ଏଇମାନେ ଭୋଜି ବି ଆପଣ କରିପାରିବେ ଆସିଲେ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା ଅଛି, ମାନେ ମଇଳା ଫଇଳା ନାହିଁ, ବହୁତ ସୁନ୍ଦର ଜାଗା। ଆମେ ସେଇପଟକୁ ଅପେକ୍ଷା ଯିବା, ବ୍ରିଜ୍ ଦେଖିବା। ଦେଖନ୍ତୁ ସେଇଆଡ଼େ ମାନେ ଆପଣ ଭୋଜି ଫୋଜି କରିବେ, ବହୁତ ଭଲ, ମାନେ ପୁରା ପରିଷ୍କାର ଜାଗା, ବିନା ଟେନସନ୍, ବହୁତ ବଢ଼ିଆ ଲାଗେ ଭୋଜି କରିବା ପାଇଁ। ଆଜି କିନ୍ତୁ ମୁଁ ମାନେ ଭିଡ଼ିଓ କଲା ଭିତରେ ଆଜି ବହୁତ ବଢ଼ିଆ ପାଗ ହେଇଛି ଆଜି, ସେଠି ଆସିଛି ହାରି। ମାନେ ଖରା ଆଜି ନାହିଁ, 12ଟା 1 ହେଲାଣି କିନ୍ତୁ ଖରା ନାହିଁ ଆଜି। ଏବେ ଡ୍ୟାମ୍ ଦେଖିବା। ସାପୁଆ ଡ୍ୟାମ୍। ହୁଁ, କେଜାଣି। ଏଇଟା ଯେଉଁ ପାଚେରୀ ଫାଚେରୀ ଏବେ ସବୁ ଉଠେଇ ଦେଇଛନ୍ତି, ମାନେ ଆଗରୁ ଏଇଟା ହେଇନଥିଲା ଏଇଟା। ଆମେ ଏପଟକୁ ଟିକେ ଯିବା, ଦେଖିବା ଆମେ ଟିକେ। ଆମେ ଟିକେ ଡ୍ୟାମ୍ଟା ଟିକେ ଭଲରେ ଦେଖିବା। ଆମେ ଦେଖିପାରିଲେନି ତ, ଏରା ଗ୍ରିଲ୍ ଫ୍ରିଲ୍ ଲଗେଇ ଦେଇଛନ୍ତି। ଆଉ ସେପଟକୁ ଯିବା ଟିକେ। ଆପଣ ଏଠି ଆସିବେ, ବହୁତ ବଢ଼ିଆ ଜାଗା, ପିକନିକ୍ କରିବେ ଏଠି, ଭୋଜି ଫୋଜି କରିବେ, ବଢ଼ିଆ ଲାଗେ ଦେଖିବା ପାଇଁ। କରେଣ୍ଟ ଫରେଣ୍ଟ ବାହାରିଲାଣି କିରେ? ଗଳି ଫଳି ପଡ଼ିବ, ନହେଲେ ତଳେ ପଡ଼ିବେ ଏକାଥରେ। ଦେଖନ୍ତୁ, ଏଠୁ ପାଣି ଗୁଡ଼ା କୁଆଡ଼େ ଯାଉଛି? ପାଣି ଖାଲି ହେଇଯାଇଛି ନା। ଏଥିରେ ପାଣି ଆସୁଥିବ, ବହୁତ ବଢ଼ିଆ ଲାଗେ ଦେଖିବା ପାଇଁ। ତ ଇଏ ସାପୁଆ ଡ୍ୟାମ୍ ତ ଆପଣ ତ ଦେଖି ସାରିଥିବେ। ତ ସାପୁଆ ଡ୍ୟାମ୍ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ନିଶ୍ଚିତ ଭାବରେ ଭିଡ଼ିଓ ସେୟାର କରିବେ। ଆଉ ଲୋକ ଏଠି ଆସନ୍ତୁ, ବହୁତ ବୁଲନ୍ତୁ, ବହୁତ ଖୁସି ମାନେ ଏନ୍ଜୟ କରନ୍ତୁ। ତ ରହୁଛି, ଦେଖାବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ,